ବଡ ଖୁଲାସା। ନୀତିନ ଗଡକରୀ ଦେଲେ ବଡ ବୟାନ। ଇ-20କୁ ନେଇ ବଡ ଟ୍ୱିଷ୍ଟ। ଆଜିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ। ନିକଟରେ ତାଙ୍କୁ ନେଇ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ତାଙ୍କ ନାଁକୁ ଇ-20 ଇଥାନଲ ମିଶ୍ରଣ ନୀତି ସହ ଯୋଡ଼ି ବିଭିନ୍ନ ପୋଷ୍ଟ ଓ ଏଆଇ ଦ୍ୱାରା ତିଆରି ଭିଡିଓ ପ୍ରସାରଣ କରାଯାଉଥିବା ଅଭିଯୋଗ କରି ସେ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହ ସେ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଏ ଘଟଣା ପରେ ପୁଣି ଥରେ ଇ-20 ଇଥାନଲ ନୀତିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାଧାରଣ ଲୋକଙ୍କ ମନରେ ଧାରଣା ଥିଲା ଯେ ଇ-20 ପ୍ରଚାରକ ମୁଖ୍ୟ ଚେହେରା ହେଲେ ନୀତିନ ଗଡକରୀ, କାରଣ ସେ ବହୁ ସଭା, ସାକ୍ଷାତକାର ଓ କାର୍ଯ୍ୟକ୍ରମରେ ଇଥାନଲ ମିଶ୍ରଣର ଲାଭ ବିଷୟରେ ଖୋଲାଖୋଲି ଭାବେ କହି ଆସୁଥିଲେ। କିନ୍ତୁ ହାଇକୋର୍ଟରେ ଦାଖଲ ହୋଇଥିବା ଆବେଦନରେ ଗଡକରୀ କହିଛନ୍ତି ଯେ ଇ-20 ଇଥାନଲ ମିଶ୍ରଣ ନୀତିର ଦାୟିତ୍ୱ ତାଙ୍କ ମନ୍ତ୍ରାଳୟର ନୁହଁ। ସେ ବର୍ତ୍ତମାନ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ଏବଂ ପେଟ୍ରୋଲିୟମ ସମ୍ବନ୍ଧୀୟ ନୀତିର ଦାୟିତ୍ୱ ପେଟ୍ରୋଲିୟମ ମନ୍ତ୍ରାଳୟର। ତେଣୁ ତାଙ୍କୁ ଇ-20 ନୀତିର ପ୍ରମୁଖ ଦାୟୀ ବୋଲି ଦେଖାଇବା ଭୁଲ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ସମାଲୋଚକମାନଙ୍କ ଯୁକ୍ତି ହେଉଛି, ଯଦିଓ ନୀତିର ସିଧାସଳଖ ଦାୟିତ୍ୱ ପେଟ୍ରୋଲିୟମ ମନ୍ତ୍ରାଳୟର, ତଥାପି ଗଡକରୀ ବହୁ ବର୍ଷ ଧରି ଇଥାନଲ ମିଶ୍ରଣକୁ ଜୋରଦାର ସମର୍ଥନ କରିଆସୁଥିଲେ। ସେ ବାରମ୍ବାର କହିଥିଲେ ଯେ ଏହାଦ୍ୱାରା ଦେଶର ତୈଳ ଆମଦାନୀ କମିବ, ପ୍ରଦୂଷଣ ହ୍ରାସ ପାଇବ ଏବଂ ଚାଷୀମାନେ ଲାଭବାନ ହେବେ। ଏହାକୁ ନେଇ କିଛି ପ୍ରଶ୍ନ ମଧ୍ୟ ଉଠୁଛି। ସମାଲୋଚକଙ୍କ କହିବା ଅନୁସାରେ ଚାଷୀମାନେ କେବଳ ନିଜ ଫସଲ ବିକ୍ରିର ମୂଲ୍ୟ ପାଆନ୍ତି। ଇଥାନଲ ତିଆରି ଓ ବିକ୍ରିରୁ ଯେଉଁ ଅତିରିକ୍ତ ଲାଭ ହୁଏ, ତା ସିଧାସଳଖ ଚାଷୀଙ୍କ ପାଖକୁ ଯାଏ କି ନାହିଁ, ସେ ନେଇ ସନ୍ଦେହ ରହିଛି। ଏହା ସହ ଇଥାନଲ ଉତ୍ପାଦନରେ ଅଧିକ ପାଣି ବ୍ୟବହାର ହେଉଥିବାରୁ ପରିବେଶ ଉପରେ ଏହାର ପ୍ରଭାବକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ସରକାର ଅନ୍ୟପଟେ କହୁଛନ୍ତି ଯେ ଇ-20 ନୀତି ଦ୍ୱାରା ଦେଶ ବହୁ ପରିମାଣର ବୈଦେଶିକ ମୁଦ୍ରା ସଞ୍ଚୟ କରିଛି, କାର୍ବନ ନିର୍ଗମନ କମିଛି ଏବଂ ଚାଷୀ ଓ ଶିଳ୍ପ କ୍ଷେତ୍ରକୁ ଲାଭ ମିଳୁଛି। ସରକାରଙ୍କ ମତରେ ଏହି ନୀତି ଦୀର୍ଘ ପରୀକ୍ଷଣ ଓ ସୁରକ୍ଷା ଯାଞ୍ଚ ପରେ ଧୀରେ ଧୀରେ କାର୍ଯ୍ୟକାରୀ କରାଯାଇଛି। ଏହି ବିବାଦ ମଧ୍ୟରେ ନୀତିନ ଗଡକରୀଙ୍କ ହାଇକୋର୍ଟ ଆବେଦନ ନୂଆ ରାଜନୈତିକ ଓ ସାମାଜିକ ଚର୍ଚ୍ଚାକୁ ଜନ୍ମ ଦେଇଛି। ଗୋଟିଏ ପକ୍ଷ କହୁଛି ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ଭୁଲ ତଥ୍ୟ ପ୍ରଚାର କରାଯାଉଛି, ସେତେବେଳେ ଅନ୍ୟ ପକ୍ଷ କହୁଛି ସେ ନିଜେ ବର୍ଷ ବର୍ଷ ଧରି ଏ ନୀତିର ସବୁଠାରୁ ବଡ ସମର୍ଥକ ଥିଲେ। ବର୍ତ୍ତମାନ ଏହି ମାମଲାରେ କୋର୍ଟର ନିଷ୍ପତ୍ତି ଏବଂ ପରବର୍ତ୍ତୀ ଘଟଣାକ୍ରମ ଉପରେ ସମସ୍ତଙ୍କର ନଜର ରହିଛି। ରିପୋର୍ଟ, ସମୟ ଲାଇଭ୍।